ଚଳିତ ସାଧାରଣ ନିର୍ବାଚନରେ ଓଡ଼ିଶା ରାଜନୀତିରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଚଳିତ ସାଧାରଣ ନିର୍ବାଚନରେ ବିଜେପି ବହୁମତ ହାସଲ କରିଥିବା ବେଳେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏଠି ବିଜେପି ବିଜେଡ଼ିକୁ ମାତ୍ ଦେଇଛି କଂଗ୍ରେସ ଦଳ। ତେବେ କଂଗ୍ରେସ ଦଳରୁ ବିଧାନସଭା ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଥିବା ସୋଫିଆ ଫିରଦୋସ ବିଜେପି ଓ ବିଜେଡ଼ିଙ୍କୁ ବହୁ ମାତ୍ରାରେ ପଛରେ ପକାଇ ବିଜୟ ହାସଲ କରିଛନ୍ତି। ତେବେ ତାଙ୍କର ଏହି ବିଜୟକୁ ନେଇ କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଏ ବିଜୟର ଶ୍ରେୟ ସେ କାହାକୁ ଦେଉଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ଏ ବିଜୟ ହାସଲକୁ ନେଇ ସେ କେତେ ଖୁସି ଅଛନ୍ତି ଏବଂ କ'ଣ ସବୁ ରଣନୀତି ତିଆରି କରିଥିଲେ ଯାହାକୁ ନେଇ ସେ ଆଜି ବିଜୟ ହାସଲ କରିଛନ୍ତି।
ଚଳିତ ନିର୍ବାଚନରେ ଓଡ଼ିଶା ରାଜନୀତିରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଓଡ଼ିଶାରେ ଦୀର୍ଘ 24 ବର୍ଷ ହେଲା ଶାସନ ଗାଦିରେ ବସି ଆସିଥିବା ବିଜୁ ଜନତା ଦଳକୁ ଲାଗିଛି ଶକ୍ତ ଝଟକା। ଚଳିତ ବିଧାନସଭା ନିର୍ବାଚନରେ ବିଜେପି ହାତକୁ ଯାଇଛି 78ଟି ଆସନ, ଯାହାକୁ ନେଇ ବିଜେପି ଆଗାମୀ ଦିନରେ ସରକାର ଗଢ଼ିବାର ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ସେହିଭଳି କଂଗ୍ରେସ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି। ଚଳିତ ନିର୍ବାଚନରେ କଂଗ୍ରେସ 14ଟି ବିଧାନସଭା ଆସନ ପାଇବାରେ ସଫଳ ହୋଇପାରିଛି। ଏହାର ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଏବେ କଂଗ୍ରେସ ହାତକୁ ଯାଇଛି। ଚଳିତ ନିର୍ବାଚନରେ ବିଜେପି ବିଜେଡିକୁ ମାତ୍ ଦେଇ କଂଗ୍ରେସ ସଫଳତା ହାସଲ କରିଛି। ପୂର୍ବରୁ ଯଦିଓ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ମୋକିମ ଜିତାପଟ ନେଇଥିଲେ, ହେଲେ ଚଳିତ ନିର୍ବାଚନରେ ମୋକିମଙ୍କ ଝିଅ ସୋଫିଆ ଫିରଦୋସ ବହୁ ବ୍ୟବଧାନରେ ଦୁଇ ପ୍ରମୁଖ ଦଳକୁ ପଛରେ ପକାଇ ବିଜୟ ହାସଲ କରିଛନ୍ତି, ଯାହାକୁ ନେଇ କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ଆମର ମୋ ବାପା ଯେତେବେଳେ ବିଧାୟକ ଥିଲେ, ବିଧାୟକ ହିସାବରେ ଯେଉଁ 5 ବର୍ଷ କାର୍ଯ୍ୟକ୍ରମ କରିଛନ୍ତି ଆଉ ଯେତିକି ଜନସମ୍ପର୍କ ଲୋକଙ୍କ ସାଙ୍ଗରେ ରହିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସମ୍ମାନ ଦେଇଛନ୍ତି ଆଉ କାର୍ଯ୍ୟକ୍ରମ କରିଛନ୍ତି, ସେଇ 5 ବର୍ଷର ରିପୋର୍ଟ କାର୍ଡ଼ ନେଇକି ଆମେ ଲୋକଙ୍କ ପାଖରେ ବୁଲୁଥିଲୁ। ଆଉ ସେ ପ୍ରଥମ ବିଧାୟକ ଯିଏ ଗୋଟେ ରିପୋର୍ଟ କାର୍ଡ଼ ରିଲିଜ୍ କରିଥିଲେ। ଆମେ ନିଜର 5 ବର୍ଷର କାର୍ଯ୍ୟକ୍ରମକୁ ଲୋକଙ୍କୁ ପ୍ରେଜେଣ୍ଟ କଲୁ କି ଆପଣ ଦେଖନ୍ତୁ, ଗୋଟେ ବିଧାୟକକୁ ଆପଣ ନିର୍ବାଚିତ କଲେ, ସେ କାର୍ଯ୍ୟକ୍ରମ କଲେ କି ନାହିଁ। ତା ସାଙ୍ଗରେ ମୋର ବି ଯାହା ବି ମୋର ବ୍ୟାକଗ୍ରାଉଣ୍ଡ ଅଛି, ଯାହା ବି ଲୋକ ମୋତେ ବି ପରଖିଲେ, ମୋର ବି କଥା ଶୁଣିଲେ ଆଣ୍ଡ କେଉଁଠି ନା କେଉଁଠି ମୋ ଉପରେ ବିଶ୍ୱାସ କରିଲେ, ଯେଉଁଥିପାଇଁ କି ଆଜି ମୋତେ ନିର୍ବାଚିତ କରିଲେ।
କଟକ ବାରବାଟୀ ଅଧୀବାସୀଙ୍କ ଭଲ ପାଇବା ଆଉ ବିଶ୍ୱାସ ହିଁ ମୋତେ ଆଜି ସଫଳତା ଦେଇପାରିଛି। ପୂର୍ବରୁ ବାପାଙ୍କ ସହିତ ଲୋକମାନେ ରହି ଆସିଥିଲେ ଆଉ ଆଜି ମଧ୍ୟ ମୋ ସହିତ ରହିଛନ୍ତି। ଏହି ଅଞ୍ଚଳର ବିକାଶ ମୋ ପାଇଁ ପ୍ରଥମ ପ୍ରାଧାନ୍ୟ। ତେଣୁ ବାପାଙ୍କ ସମୟରେ ବିକାଶ ତ ହୋଇଛି, ଆଉ ଯାହା ଅଧୁରା ରହିଯାଇଛି ମୁଁ ସେସବୁକୁ ପୂରଣ କରିବା ପାଇଁ ଚେଷ୍ଟା କରିବି ବୋଲି ସୋଫିଆ ପ୍ରକାଶ କରିଛନ୍ତି।
ତାକୁ ସାଙ୍ଗରେ ରଖିକି ବାପା ବି ଯାହା ଯାହା ନିଷ୍ପତ୍ତି ନେଇଥିଲେ, ଆଜି ବି ଗୋଟେ ଟ୍ୱିଟ୍ କରିଥିଲି ମୁଁ କି ଆପଣ କ'ଣ ଚାହୁଁଛନ୍ତି, ପ୍ରଥମ କ'ଣ 5ଟା କାମ ମୁଁ କରିବି। ବହୁତ ଲୋକଙ୍କ ରିକ୍ୱାରମେଣ୍ଟ ଆସିଛି। ମେଜର ସମସ୍ୟା ଯାହା ଆମେ ଜାଣିଛୁ ହେଉଛି ଗୋଟେ ଡ୍ରେନେଜ୍ ସମସ୍ୟା, ଗୋଟେ ଗ୍ରୀନ୍ ସିଟି ହିସାବରେ ଗରମ ବହୁତ ହେଉଛି, କ୍ଲାଇମେଟ୍ ଚେଞ୍ଜକୁ ଆଡ୍ରେସ୍ କରିବା। ତ ଏଇସବୁ ସମସ୍ୟାକୁ ନେଇକି ଆଗେ ଷ୍ଟେପ୍ସ ନେବୁ। ଯାହା ଯାହା କାର୍ଯ୍ୟ ଆଉ ଯାହା ଯାହା କାମ ବାପା ସାଙ୍କସନ୍ କରିଥିଲେ ତାକୁ ଆଗକୁ ନେଇକି ଯିବୁ। ତା ସାଙ୍ଗରେ ମୋର ବି ନିଜର ଭିଜନ୍ ଅଛି ଗୋଟେ କଟକକୁ ଗୋଟେ ଗ୍ରୀନ୍ ସ୍ମାର୍ଟ ସିଟି ହିସାବରେ ଗଢ଼ିବା ପାଇଁ, ତା ପାଇଁ ବି ପଦକ୍ଷେପ ନେବା ମୁଁ ଆରମ୍ଭ କରିଦେଇଛି।
ତେବେ ଆଗାମୀ ଦିନରେ ବିଜେପି ସରକାର ଗଢ଼ିବାକୁ ଯାଉଥିବା ବେଳେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ପ୍ରାର୍ଥିନୀ ଭାବେ ବିଜୟ ହାସଲ କରିଥିବା ସୋଫିଆ ଫିରଦୋସ, ଯିଏକି କଂଗ୍ରେସ ଦଳରେ ଅଛନ୍ତି, ସେ ଆଗାମୀ ଦିନରେ କିଭଳି ଏ ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ ଆଣୁଛନ୍ତି ଏବଂ କିଭଳି ଲୋକମାନଙ୍କର ଆସ୍ଥାଭାଜନ ହେଉଛନ୍ତି ଏବଂ ଲୋକମାନଙ୍କ ପ୍ରତି କ'ଣ ସବୁ କି ସମସ୍ୟା ଅଛି କିଭଳି ଭାବରେ ସମାଧାନ କରୁଛନ୍ତି, ସେ କେବଳ ଦେଖିବାକୁ ହିଁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ପ୍ରକାଶ ବେହେରାଙ୍କ ସହିତ ଜ୍ଞାନେଜୟ ମହାନ୍ତି, ନ୍ୟୁଜ୍ ଏକ୍ସ ଓଡ଼ିଆ।